ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜଣାଉଛି। ବିଶେଷ କରି କନ୍ୟା ରାଶିର ଜାତକ ଜାତିକାମାନେ ଯେଉଁମାନେ ଭିଡ଼ିଓ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ନୂତନ ବର୍ଷର 2024ର ଆଡଭାନ୍ସରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବାର୍ଷିକ ରାଶିଫଳ 2024 ଆମେ ଆଲୋଚନା କରିବା, କେମିତି ରହିବ କନ୍ୟା ରାଶିର ଜାତକ ଜାତିକା ମାନଙ୍କର ସ୍ୱାସ୍ଥ୍ୟଗତ, ପାରିବାରିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ରୋଜଗାର କ୍ଷେତ୍ର ଏବଂ ବାଣିଜ୍ୟଗତ କ୍ଷେତ୍ର କେମିତି ରହିବ। କାଳଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି, ଯାହାର ସ୍ୱାମୀ ବୁଧଦେବ ଅଟନ୍ତି। କନ୍ୟା ରାଶି ବିଷୟରେ ଯଦି ଆମେ କହିବା, କନ୍ୟା ରାଶିର ବହୁ ଗୁଡ଼ିଏ ଭଲ ଗୁଣ ଥାଏ। ଏମାନେ ବହିପତ୍ର ପଢ଼ିବା, ନୂଆ ଜିନିଷକୁ ଶିଖିବା, ହିସାବ କିତାବ ଅପଡେଟ୍ କରିବା ୟାଙ୍କର ବିଶେଷ ଭଲ ଗୁଣ ଥାଏ। ଏମାନଙ୍କର ସବୁଠାରୁ ଅଧିକ ଭଲ ଗୁଣ ହେଲା, ଏମାନେ ଅନ୍ୟାୟ ବିରୁଦ୍ଧରେ ସଦାସର୍ବଦା ରହିଥାନ୍ତି। ନା ଅନ୍ୟାୟକୁ ପ୍ରୋତ୍ସାହନ ଦିଅନ୍ତି, ନା ସୁଯୋଗ ଦିଅନ୍ତି, ନା ଅନ୍ୟାୟ ଲୋକଙ୍କ ସାଥିରେ ରୁହନ୍ତି। ଅନ୍ୟାୟ ପଟରେ ଏମାନେ କେତେବେଳେ ବି ରହିନଥାନ୍ତି। ଏମାନେ ଦୁଃଖୀ, ରଖି, ଦରିଦ୍ର ମାନଙ୍କୁ ଯାହାକୁ ନିଜ ଯୋଗ୍ୟତା ଅନୁପାତରେ ସାହାଯ୍ୟ କରନ୍ତି, ଯେତିକି ନିଜ ଶକ୍ତି ସାମର୍ଥ୍ୟ ଅନୁପାତରେ। ଏମାନେ କିଏ ମାଗୁଥିବ, ଆଙ୍କ ପାଖେ ପଇସା ଥିବ, ଏ ପଳେଇଯିବେ, ଏମିତି ଲୋକ ନୁହନ୍ତି। ଏମାନେ ନିଜ ଯୋଗ୍ୟତା ଅନୁପାତରେ ଇଏ ସବୁବେଳେ ସାହାଯ୍ୟ କରିଥାନ୍ତି ଏବଂ ଧର୍ମପରାୟଣ ମଧ୍ୟ ଅଟନ୍ତି। ଧର୍ମକ୍ଷେତ୍ରରେ ଏମାନଙ୍କର ଗୁରୁତ୍ୱ ବହୁତ ଥାଏ। ଏମାନଙ୍କର ଚାଲି ଚଳନ, କଥାବାର୍ତ୍ତା ବହୁତ ଧୀର ହୋଇଥାଏ, କିନ୍ତୁ ଏମାନେ ବହୁ ଜ୍ଞାନୀ ହୋଇଥାନ୍ତି, ପଣ୍ଡିତ ମଧ୍ୟ ହୋଇଥାନ୍ତି। କାରଣ ବୁଧଙ୍କ ପ୍ରଭାବରୁ ଏମାନଙ୍କ ରାଶି ଉପରେ ଏମାନେ ଜ୍ଞାନୀ ପଣ୍ଡିତ ହୋଇଥାନ୍ତି। ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇଁ ଚାଲିବା ଏମାନଙ୍କର ଅଭ୍ୟାସ ଥାଏ। ଅହଙ୍କାର ଏମାନଙ୍କ ପାଖରେ ମୋଟେ ନଥାଏ କହିଲେ ଚଳେ। ଏମାନେ ବିଶେଷ କରି ଖାଦ୍ୟପେୟରେ ବହୁତ ରେଷ୍ଟ୍ରିକ୍ସନ ରଖିଥାନ୍ତି। କିଛି ଖରାପ ଜିନିଷ ଖାଆନ୍ତି ନାହିଁ, ବିଶେଷ ବି ଖାଆନ୍ତି ନାହିଁ। ଆବଶ୍ୟକୀୟ ଯେତିକି ଶରୀର ପାଇଁ ଇଏ, ଅଧିକା ଖାଦ୍ୟ ଏମାନଙ୍କର ନଥାଏ। ଏମାନଙ୍କୁ ଯଦି ଦେଖିବା, ଏମାନଙ୍କ ଉପରେ ବା ଏମାନଙ୍କୁ ନିଜର ପରିବାର ଲୋକ, ନିଜର ଭାଇ ବନ୍ଧୁ ପରିବାର, ଏମାନେ ଏମାନଙ୍କ ଠାରୁ ବେଶୀ ଧୋକା ପାଇଥାନ୍ତି ବା ଏମାନଙ୍କୁ ହାରାସମେଣ୍ଟ କରିଥାନ୍ତି। ତ ଏସବୁ ଜିନିଷ କନ୍ୟା ରାଶିର ଜୀବନରେ ଅତିବାହିତ ହୋଇଥାଏ। ପାରିବାରିକ ସମସ୍ୟା ଟିକେ ଲାଗିଥାଏ ଏଇଭଳି ଭାବେ ମୋଟାମୋଟି ଭାବେ ଦେଖିଲେ। ତ ବର୍ତ୍ତମାନ ଆମେ ଭିଡ଼ିଓଟିରେ ଆଲୋଚନା କରିବା ଯେ 2024 କନ୍ୟା ରାଶି ପାଇଁ କେମିତି ଅତିବାହିତ ହେବ। ସ୍ୱାସ୍ଥ୍ୟଗତ କଥା ଆମେ ଯଦି ଆଲୋଚନା କରିବା, ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। 2024ରେ ଆପଣଙ୍କ ରାଶିରେ ଚନ୍ଦ୍ରମା ଏବଂ କେତୁ ବାର୍ଷିକ କୁଣ୍ଡଳୀରେ ବିରାଜମାନ କରିଛନ୍ତି, କନ୍ୟା ରାଶିର ବାର୍ଷିକ କୁଣ୍ଡଳୀରେ। ତେଣୁ ପ୍ରଭାବରେ କ'ଣ ହବ ନା, ଆପଣ 2024ରେ ନିଜର ଖରାପ ଗୁଣ, ବ୍ୟାଡ ହାବିଟ ସବୁ ନିଜକୁ ନିଜେ ଆପଣ ପରିତ୍ୟାଗ କରିବେ। ସୁ ଅଭ୍ୟାସ ବା ଗୁଡ ହାବିଟକୁ ଆପଣ ନିଜେ ନିଜେ ଆପଣେଇବେ। କୌଣସି ପ୍ରକାର ଯାହା ବି ବ୍ୟାଡ ହାବିଟ ଯାହାର ଅଛି, ଆପଣ ଜାଣିଥିବେ, ନିଜର ବ୍ୟାଡ ହାବିଟ ନିଜେ ତ୍ୟାଗ କରିବେ ଏବଂ ଭଲ ଅଭ୍ୟାସ ଆପଣ ରଖିବେ। ଜୀବନରେ ଅଧୁରା ଯାହା ଇଚ୍ଛା ଅଛି, ଆର୍ଥିକ କ୍ଷେତ୍ରରୁ କୌଣସି ବି ମନସ୍କାମନା, କୌଣସି ଇଚ୍ଛା ଅଧୁରା ଅଛି, ତାହା 2024ରେ ପୂରଣ ହେବ। ଯଦି ଦେଖିବା ବିଶେଷ କରି ଜାନୁଆରୀ, ଜୁନ ଏବଂ ନଭେମ୍ବର, ବର୍ଷକର ଏ 3 ମାସ, 2024ର ଜାନୁଆରୀ, ଜୁନ ଏବଂ ନଭେମ୍ବର, ଏ 3 ମାସଟି ଆପଣଙ୍କର ଶରୀରଗତ ଟିକେ ଦାୟିତ୍ୱ ବେଶୀ ନେବେ ବା ଶରୀର ପ୍ରତି ଦାୟିତ୍ୱବାନ ରହିବେ। କୌଣସି ନା ଅସୁବିଧା, ଶାରୀରିକ ଅସୁବିଧା ଆପଣଙ୍କୁ ଏଇ ମାସରେ ବିଶେଷ କରି ଦେଖାଦେଇପାରେ। କୌଣସି ଅସୁବିଧା ହେଲେ ଆପଣ ନେଗ୍ଲେକ୍ଟ କରିବେ ନାହିଁ, ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ସମସ୍ୟାଟା କ'ଣ ହବ? ଆପଣଙ୍କର ଅସ୍ଥିଜନିତ ସମସ୍ୟା ବା ବ୍ୟାକବୋନ୍, ଯାହାକୁ ମେରୁଦଣ୍ଡ କୁହନ୍ତି, ମେରୁଦଣ୍ଡ ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଫାଇନାନ୍ସ, ଆର୍ଥିକ କ୍ଷେତ୍ର କେମିତି ରହିବ?
2024ରେ ବାର୍ଷିକ କୁଣ୍ଡଳୀରେ ଅର୍ଥ ସ୍ୱାମୀ ବୁଧ ଶୁକ୍ରଙ୍କ ସହିତ ଅଛନ୍ତି, ତେଣୁ ଆର୍ଥିକ ସ୍ଥିତି ପରିବର୍ତ୍ତନଶୀଳ ରହିବ। କିଛି ଦିନ ଭଲ ରହିବ, କିଛି ଦିନ ଖରାପ ରହିବ, କିଛି ଦିନ ଭଲ ରହିବ, କିଛି ଦିନ ଖରାପ ରହିବ, ଏମିତି ଆର୍ଥିକ ସ୍ଥିତି ରହିବ। ମୋଟାମୋଟି ବେଶୀ ଖରାପ ରହିବ ନାହିଁ କି ବେଶୀ ଭଲ ମଧ୍ୟ ହବ ନାହିଁ, ମ୍ୟାନେଜେବୁଲ ସ୍ଥିତି ରହିବ। ବିଶେଷ କରି ଯଦି ଆମେ ଦେଖିବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏ 3 ମାସ ଆପଣଙ୍କର ଫାଇନାନ୍ସର ପ୍ରୋବ୍ଲେମ ଦେଖାଯିବ, ଆର୍ଥିକ ଦୁରାବସ୍ଥା ଦେଖାଯିବ, ପଇସା ପତ୍ରର ଅଧିକ ଆବଶ୍ୟକ ପଡ଼ିବ, ଖର୍ଚ୍ଚ ଅଧିକା ହେଇଯିବ, କାହାକୁ ନା କାହାକୁ ଦେବା ପାଇଁ ପଡ଼ିବ ଏବଂ ଏହି ସମୟରେ ଆପଣ କିଛି ଋଣଗ୍ରସ୍ତ ମଧ୍ୟ ହେବାର ସୂଚନା ପ୍ରାପ୍ତ ହେଉଛି। କିନ୍ତୁ ଏପ୍ରିଲ ଠାରୁ ଯଦି ଡିସେମ୍ବର ପର୍ଯ୍ୟନ୍ତ ଆମେ ଦେଖିବା, ଆପଣଙ୍କର ସ୍ଥିତି ପୁଣି ପୁନଃ ଭଲ ରହିବ ବା ମ୍ୟାନେଜେବୁଲ ସ୍ଥିତି ରହିବ, ଏତେ ସଙ୍କଟ ଆପଣଙ୍କୁ ଆର୍ଥିକ ସଙ୍କଟ ଲାଗିବ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଯଦି ଦେଖିବା, ପାରିବାରିକ ସ୍ଥିତି କେମିତି ରହିବ? ପରିବାର କ୍ଷେତ୍ର ଯାହା କନ୍ୟା ରାଶିର ଟିକେ ଡିଷ୍ଟର୍ବ ଥାଏ, କେମିତି ରହିବ ଦେଖନ୍ତୁ। ତୃତୀୟ ଭାଗରେ ବୁଧ ଶୁକ୍ର ରହିଛନ୍ତି, ତେଣୁ ଭାଇ ଭଉଣୀଙ୍କ ସହିତ 2024ରେ ସମ୍ପର୍କ ନିଶ୍ଚିତ ଭାବେ ଭଲ ରହିବ। ଭାଇ ଭଉଣୀଙ୍କ ଯଦି କିଛି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଅଟକି ରହିଛି, ସେ 2024ରେ ପୂରଣ ହେବ। ଭାଇ ଭଉଣୀ ଯାନବାହନ କିଣିପାରନ୍ତି ଏବଂ ଜମିଭୂମି ମଧ୍ୟ ଭାଇ ଭଉଣୀ କିଣିପାରନ୍ତି। ରବି ଏବଂ ମଙ୍ଗଳ ଚତୁର୍ଥ ଭାଗରେ ଥିବାରୁ ମଙ୍ଗଳଙ୍କ ଦ୍ୱାରା ରୋଚକ ଯୋଗ ସୃଷ୍ଟି ହେଉଛି ଏବଂ ରବି ବା ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ୟଶ ଯୋଗ ସୃଷ୍ଟି ହେଉଛି। ତ ଏଇ ଦୁଇଟି ଯୋଗ ଶୁଭ ଯୋଗ ହୋଇଥାଏ। ଶୁଭ ଯୋଗ ଫଳରେ କଣ ହବ? ପରିବାର ସଦସ୍ୟ, ଭାଇ ଭଉଣୀ, ବାପା ମା ସମସ୍ତଙ୍କ କ୍ଷେତ୍ରରେ ଅଚାନକ ଅର୍ଥ ପ୍ରାପ୍ତି ହେବ ବା ଜମି ଭୂମି ପ୍ରାପ୍ତିର ସୂଚନା ମିଳୁଛି। ତେଣୁ ପରିବାରିକ କ୍ଷେତ୍ର ଦେଖିବାକୁ ଗଲେ 2024ରେ ଆପଣଙ୍କର କନ୍ୟା ରାଶିର ଭଲ ରହିବ, ସେମିତି କିଛି ବିଶେଷ ଅସୁବିଧା ହେବ ନାହିଁ। ପରବର୍ତ୍ତୀ କ୍ଷେତ୍ର ଦେଖିବା ଯଦି ଆମେ, ସନ୍ତାନ କ୍ଷେତ୍ର କେମିତି ରହିବ? ସନ୍ତାନ କ୍ଷେତ୍ର, ସନ୍ତାନଙ୍କ ପାଇଁ ସ୍ଥିତି ନର୍ମାଲ ରହିବ 2024ରେ। ଆପଣଙ୍କ ସନ୍ତାନର କଣ ହବ ନା ଆଳସ୍ୟପଣ ଟିକେ ବଢିଯିବ। 5 ଥର କହିଲେ ଗୋଟିଏ କାମ କରିବେ, ଗୋଟିଏ କାମକୁ ଆପଣ ବାରମ୍ବାର କହୁଥିବେ ହଁ କରିବି, ହଁ କରିବି, ହଁ କରିବି, ଆଳସ୍ୟପଣ, ପାଠ ପଢିବି ପଢିବି ପଢିବି, ଯାହା ଯୋଉ ଅନୁପାତରେ ଆପଣଙ୍କର ପିଲା ପାଠ ପଢୁଥିଲା, କ୍ୟାରିୟରରେ ଆଗକୁ ଯାଉଥିଲା, ସେ କ୍ୟାରିୟର ଆଳସ୍ୟପଣ, ଆପଣଙ୍କ ଲେଜିନେସ୍ ଟିକେ ପିଲାର ବଢିଯିବ। ତେଣୁ ସେଥିପାଇଁ ଆପଣଙ୍କ ପିଲା ଟିକେ କ୍ୟାରିୟର ପାଇଁ 2024 ଯଦି ଦେଖିବେ ସେତେ ଭଲ ରହିନାହିଁ। କାରଣ ଯଦି ଆପଣ ପାଠ ନ ପଢିବେ, କର୍ମ ନ କରିବେ, ତ ସେଇ ଅନୁପାତରେ ରେଜଲ୍ଟ ମିଳିବ ନାହିଁ। ତ 2024 କ୍ୟାରିୟର ପାଇଁ, ଷ୍ଟଡି ପାଇଁ ଟିକେ ଭଲ ରହୁନାହିଁ। ଆପଣ ଯଦି ପ୍ରପର ଗାଇଡାନ୍ସ କରିବେ, ପିଲାର ନିଶ୍ଚିତ ଭାବେ ଭଲ ଦେଖାଯିବ, ସେ ଛୋଟ ସନ୍ତାନ ହୁଅନ୍ତୁ ବା ବଡ଼ ସନ୍ତାନ ହୁଅନ୍ତୁ। ତ ବର୍ତ୍ତମାନ ଦେଖିବା ଷ୍ଟୁଡେଣ୍ଟସ୍, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ 2024। କନ୍ୟା ରାଶିର ବିଦ୍ୟା କ୍ଷେତ୍ରରେ ପ୍ରଥମ ଥର ପାଇଁ ଆପଣଙ୍କୁ ଅସଫଳତା ମିଳିବ। ଅର୍ଥାତ୍ କୌଣସି ଯଦି ଇଣ୍ଟରଭ୍ୟୁ ଥାଏ, କୌଣସି ଏକ୍ଜାମ ଥାଏ, କୌଣସି କମ୍ପିଟେଟିଭ ଥାଏ, ଫାଷ୍ଟ ଥର ଆପଣ 2024ରେ ସକ୍ସେସ୍ ହେବେ ନାହିଁ। କିନ୍ତୁ ଧୈର୍ଯ୍ୟ ହରା ନ ହୋଇ ଦ୍ୱିତୀୟ ବାର ଯେତେବେଳେ ସେ କ୍ଷେତ୍ରରେ ଆପଣ ଚେଷ୍ଟା କରିବେ ବା ଦ୍ୱିତୀୟ ବାର ପୁଣି ସେ ଏକ୍ଜାମ ହଉ, ସେଇ କମ୍ପିଟେଟିଭ ହଉ, ସେଇଥିରେ ଆପଣ ଦ୍ୱିତୀୟ ବାର ଏକ୍ଜାମ ଦେବେ, ନିଶ୍ଚିତ ଭାବେ ଦ୍ୱିତୀୟ ବାରରେ ଆପଣଙ୍କ ସଫଳତା ପ୍ରାପ୍ତି ହେବ। କ୍ୟାରିୟରରେ 2024 ନର୍ମାଲ ସ୍ଥିତି ରହିଛି, ସେମିତି କିଛି ଖରାପ 2024ରେ ରହୁନାହିଁ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରଥମ ଥର ଆପଣ ଧୈର୍ଯ୍ୟହରା ନ ହୋଇ ଆଉ ଗୋଟିଏ ଥର ଟ୍ରାଏ କରିବେ, ନିଶ୍ଚିତ ଭାବେ ଦ୍ୱିତୀୟ ବାର ସଫଳତା ପାଇବେ। ତ ଏବଂ ବିଦ୍ୟା ପାଇଁ ଆପଣଙ୍କର ଆଉ ଗୋଟେ କଣ ହବ, ଫାଇନାନ୍ସ କ୍ଷେତ୍ର ଟିକେ ଅସୁବିଧା ହବ। ଅର୍ଥାତ୍ ଯଦି ଆପଣ ଅଧିକା ବିଦ୍ୟା ହାୟର ଷ୍ଟଡି ପାଇଁ ଚାହୁଁଥିବେ, ଆପଣଙ୍କୁ ଗାର୍ଡିଆନ୍ସ ଫାଇନାନ୍ସ ସପୋର୍ଟ କରିପାରିବେ ନାହିଁ ବା ଆଶା କରିଥିବେ ପଇସା କୋଉଠୁ ମିଳିଲେ ମୋ ପିଲା ପାଇଁ ଖର୍ଚ୍ଚ କରିବି, ପଇସା ମିଳିବ ନାହିଁ। ଫାଇନାନ୍ସ କ୍ଷେତ୍ର ବା କୌଣସି ନା କୌଣସି କାରଣ କ୍ଷେତ୍ରରୁ ଫାଇନାନ୍ସ ଡିଷ୍ଟର୍ବ ହବ, ଯାହାଦ୍ୱାରା ଆପଣଙ୍କର ବିଦ୍ୟାରେ ଅବଷ୍ଟାକଲ ସୃଷ୍ଟି ହବ। ତ ଏସବୁ କ୍ଷେତ୍ର, ବିଦ୍ୟା କ୍ଷେତ୍ର 2024ରେ ଟିକେ ଭଲ ରହୁନାହିଁ। ତ ଆପଣ ପ୍ରତ୍ୟେକ ବୁଧବାର ଶ୍ରୀ ଗଣେଶଙ୍କର ମନ୍ତ୍ର ଓಂ ଗଂ ଗଣପତେ ନମଃକୁ 11 ଥର ଅତ୍ୟନ୍ତ ନିଶ୍ଚିନ୍ତ ଜପ କରନ୍ତୁ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନେ। ଦେଖିବେ ବିଦ୍ୟା କ୍ଷେତ୍ରରେ ଯାହା ଅସୁବିଧା ଅଛି ସେଥିରେ ଆପଣ ସଫଳତା ପ୍ରାପ୍ତ ହେବେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ କୌଣସି ରିଲେଟେଡ ସେକ୍ଟରରେ ହୁଅନ୍ତୁ, ପ୍ରାଇଭେଟ ରିଲେଟେଡ ସେକ୍ଟର କେମିତି ରହିବ ସେମାନଙ୍କର 2024? ଶନିଙ୍କର ସହସଯୋଗ ପ୍ରଭାବରୁ ଆପଣଙ୍କର ଭାଗ୍ୟର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ। ଦେଖନ୍ତୁ, 2024 ହେଲା ଶନିଙ୍କ ପ୍ରଭାବିତ ବର୍ଷ। କେମିତି ନା 2024 ଯଦି ଆକୁ ଆମେ ମିଶେଇବା, 2 2 4 4 8, 8 ହେଲା ପୂର୍ଣ୍ଣ ଅଙ୍କ। ତେଣୁ ପୂର୍ଣ୍ଣ ଅଙ୍କ 8 ହେଉଛି ଶନିଙ୍କର ପ୍ରଭାବିତ ଅଙ୍କ। ତେଣୁ 2024ରେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ, ଭାଗ୍ୟରେ ପରିବର୍ତ୍ତନ ହେବ। ଯେତେ ଯେତେ ମାତ୍ରାରେ ଆପଣ କର୍ମ ଆଗରୁ କରୁଥିଲେ ତାଠାରୁ କର୍ମର ବ୍ୟସ୍ତତା ଆପଣଙ୍କୁ ବଢିଯିବ। ଆପଣ ସାଧାରଣରୁ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ ହେଇଯିବେ କର୍ମର ପ୍ରଭାବରେ। କାରଣ ଯେତେ ଯିଏ କର୍ମ କରିବ ଅଧିକା ଫଳ ସେଇ ଅନୁପାତରେ ପ୍ରାପ୍ତ ହେଇଥାଏ। ଅର୍ଥାତ୍ ଗ୍ରାଉଣ୍ଡ ଲେବୁଲରୁ ଆପଣ ହାଇ ଲେବୁଲକୁ ଉଠିଯିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। କେବଳ ଏସବୁ ହେବ ଶନିଙ୍କର ଆଶୀର୍ବାଦରୁ। ତ ଶନିଙ୍କ ପାଇଁ ବିଶେଷ କରି ଆପଣ ଏ ବର୍ଷଟି 2024ଟି ଟିକେ ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ଶନିବାରଟି ରେଷ୍ଟ୍ରିକ୍ସନ ଜୀବନଯାପନ କରିବେ। ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ବା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଶନିଙ୍କର ମନ୍ତ୍ର ଓಂ ସଂ ଶନୈଶ୍ଚରାୟ ନମଃ 11 ଥର ହଉ, 21 ଥର ହଉ ବା 108 ଥର ଆକୁ ଜପ କଲେ ନିଶ୍ଚିତ ଭାବେ ଆପଣ ଅଧିକା ଶୁଭ ଫଳ ପ୍ରାପ୍ତ ହେବେ। ଏବଂ ତା ସହିତ ଯଦି ଶନିଙ୍କର ନ କରୁଛନ୍ତି, ଆପଣ ହନୁମାନଜୀଙ୍କ ଶରଣାପନ୍ନ ରୁହନ୍ତୁ। ପ୍ରତ୍ୟେକ ଶନିବାର ଆପଣ ହନୁମାନ ଚାଳିଶା ପଢନ୍ତୁ, ହନୁମାନଙ୍କର ସଙ୍କଟ ମୋଚନ ଶ୍ଲୋକ ପଢନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ସୁନ୍ଦରକାଣ୍ଡ ଯଦି ମଧ୍ୟ ପାଠ କରିବେ, ଅଦ୍ଭୁତପୂର୍ବ ସଫଳତା ଆପଣଙ୍କୁ ପ୍ରାପ୍ତ ହେଇଥାଏ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, କନ୍ୟା ରାଶିର ଦାମ୍ପତ୍ୟ ଜୀବନ କେମିତି ରହିବ 2024ରେ? ଦାମ୍ପତ୍ୟ ଜୀବନରେ ରାହୁ ଏବଂ ମୀନ ଅବସ୍ଥାପିତ ବାର୍ଷିକ କୁଣ୍ଡଳୀରେ ଅଛନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ଆପଣ 50-50 ରେଜଲ୍ଟ ପାଇବେ। ପ୍ରଥମେ ଯଦି ଆମେ ଦେଖିବା ଲଭ୍ କପଲ ବା ପ୍ରେମୀ ଯୁଗଳଙ୍କ କଥା, ଆପଣଙ୍କର 2024 ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବେ, ଅସୁବିଧାରେ ପଡ଼ିପାରନ୍ତି। କାରଣ ଆପଣଙ୍କର ଯିଏ ପାର୍ଟନର ବୋଲି ଯାହାକୁ ଗ୍ରହଣ କରିଛନ୍ତି, ତାଙ୍କ ପରିବାର ତରଫରୁ ଆପଣଙ୍କୁ ବିବାହ ପାଇଁ ଅସହମତ ପ୍ରକାଶ ପାଇବେ ବା ସମ୍ମତି ଦେବେ ନାହିଁ। ତାର ପ୍ରଭାବରେ ଆପଣଙ୍କର ପାର୍ଟନର ମାନସିକ ଦୁଶ୍ଚିନ୍ତା ବଢିବ ଏବଂ ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ଫଳରେ ଯାହାକି ଆପଣଙ୍କର ସମ୍ପର୍କ ଖଣ୍ଡନ ହେଇପାରେ, ଛିନ୍ନ ହେଇପାରେ ଏବଂ ସମ୍ପର୍କ ଆପଣଙ୍କର ଅଲଗା ହେଇଯାଇ ଯିବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ କରି ଜାନୁଆରୀରୁ ଜୁନ, ଜାନୁଆରୀ ମାସରୁ, ଜାନୁଆରୀ 2024ରୁ ଜୁନ ପର୍ଯ୍ୟନ୍ତ ବହୁ ଟେନସନର ସମୟ ରହିବ ପ୍ରେମୀ ଯୁଗଳଙ୍କ ପାଇଁ, ଯେଉଁମାନେ ବିବାହ ସ୍ତରରେ ଅଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି। କୌଣସି ପ୍ରକାର ସଫଳତା ଏ ସମୟରେ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତ ବିବାହ ଜନିତ ଅସଫଳତାକୁ ଦୂର କରିବା ପାଇଁ ଆପଣ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ରବିବାର ଆପଣ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, କିଛି ମାତ୍ରାରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଏବଂ ଯଦି ଆପଣ ଦେଖିବା, ଆପଣ ମଧ୍ୟ ଏ ଯୋଉ ଚାପରେ ଆପଣ କନଫ୍ୟୁଜନ ହେଇଯିବେ, ପ୍ରକୃତରେ ଏ ପିଲା ସହିତ ମୁଁ ଜୀବନରେ ଆଗକୁ ଯିବି ନା ଆକୁ ଏଇଠୁ ଛାଡ଼ିଦେବି କି ମୁଁ ଅଲଗା ଜାଗାରେ ବିବାହ କରିବି, ଏଭଳି ସ୍ଥିତି ଆପଣଙ୍କର ଉପୁଜିବ। ତେଣୁ ଆଉ ବାକି କ୍ଷେତ୍ର ଯଦି ଆମେ ଦେଖିବା, କ୍ୟାରିୟର ପାଇଁ ଆପଣଙ୍କର ପାର୍ଟନର ଭଲ ଅଛି, କିନ୍ତୁ ଯୋଉ ଦାମ୍ପତ୍ୟ ଜୀବନ ପାଇଁ ମୋଟେ ଭଲ ଯାଉନାହିଁ। ତ ପରବର୍ତ୍ତୀ ଦେଖିବା ଯେ ଆମେ ପତି ପତ୍ନୀଙ୍କର କେମିତି ରହିବ 2024ରେ। ଜୀବନ ସାଥୀଙ୍କର, ଆପଣଙ୍କର ଜୀବନ ସାଥୀଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିଛି। ଜୀବନରେ ଉନ୍ନତି ହେବ, ଯାନବାହନ ଓ ଭୂମି ସୁଖ ପ୍ରାପ୍ତ ହେବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ବିଜନେସ କ୍ଷେତ୍ର ଦେଖିବା, 2024ରେ ବାର୍ଷିକ କୁଣ୍ଡଳୀରେ ବାଣିଜ୍ୟ ସ୍ଥାନର ପରିବର୍ତ୍ତନ ହେବ। ଯେକୌଣସି ଜାଗାରେ ବାଣିଜ୍ୟ କରୁଛନ୍ତି, ସେ ସ୍ଥାନର ପରିବର୍ତ୍ତନ ହେବ। ପୁରୁଣା ବିଜନେସ୍ ଆପଣ ଯାହା କରୁଛନ୍ତି ତାକୁ ଛାଡ଼ି ନୂତନ ବିଜନେସ୍ ନୂତନ କରିପାରନ୍ତି ବା ଏକ୍ସଟ୍ରା ବ୍ରାଞ୍ଚ, ଆପଣ ବିଜନେସ୍ ସେଣ୍ଟରର ଏକ୍ସଟ୍ରା ବ୍ରାଞ୍ଚ କୌଣସି ଜାଗାରେ ଖୋଲି ପାରନ୍ତି। ତ କର୍ମରେ ସଫଳତା ରହିବ, ତେଣୁ ନିଶ୍ଚିନ୍ତ ଭାବେ ବାଣିଜ୍ୟଗତ ସଫଳତା ପ୍ରାପ୍ତ ହେବ। ସେମିତି ବାଣିଜ୍ୟଗତ ଅସଫଳତା 2024ରେ ଦେଖାଯାଉନାହିଁ। ତ ଏ ଥିଲା କନ୍ୟା ରାଶିର ସମ୍ପୂର୍ଣ୍ଣ 2024 କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।